ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ ଆଉ ଆଡ଼ମିଟ୍ କାର୍ଡ଼ କେମିତି ମିଳିବ, ତୁମ କଲେଜରେ ମିଳିବ ନା ନିଜେ ଡାଉନଲୋଡ଼୍ କରିପାରିବ, କ'ଣ କଥା, ଆଡ଼ମିଟ୍ କାର୍ଡ଼ କଥା ଆମେ ଆଲୋଚନା କରିବା। ଫର୍ମ ଫିଲ୍ଅପ୍ ତ ହେଇଯିବ, ଆଡ଼ମିଟ୍ କାର୍ଡ଼ କେବେ ମିଳିବ ସେ ସମୟ ବି ଆମେ ଆଲୋଚନା କରିବା। ଏଠି ଦେଖନ୍ତୁ, ଏ ଯେଉଁ ପଏଣ୍ଟରେ ଲେଖା ହେଇଛି ଡାଉନଲୋଡ଼ିଂ ଆଡ଼ମିଟ୍ କାର୍ଡ଼, ଲେଖା ହେଇଛି ନା ଡାଉନଲୋଡ଼ିଂ ଆଡ଼ମିଟ୍ କାର୍ଡ଼ ନାଇଁ? ତାହେଲେ ଏଇଠୁ ଜଣାପଡ଼ିଯାଉଛି କ'ଣ ନା ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼୍ ହେବ ଅନଲାଇନ୍, ହଁ ନା ନାଇଁ? ଦେଖ କ'ଣ ଲେଖା ହେଇଛି ନା admit cards for ex regular। Ex regular ପିଲାମାନେ ସାବଧାନ ହେଇଯିବେ। ଏକ୍ସ ରେଗୁଲାର ଆଉ ରେଗୁଲାର, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ, ଭୋକେସନାଲ୍ ମଧ୍ୟ, ଠିକ୍ ଅଛି। ତେଣୁ ସମସ୍ତଙ୍କର ଏକ୍ସ ରେଗୁଲାର ହଉ, ରେଗୁଲାର ହଉ, ସାଇନ୍ସ ହଉ, ଆର୍ଟ୍ସ ହଉ, କମର୍ସ ହଉ, ଭୋକେସନାଲ୍ ହଉ, ସମସ୍ତଙ୍କର, ଇନକ୍ଲୁଡ଼ିଂ କରେସ୍ପଣ୍ଡେନ୍ସ କୋର୍ସ ମଧ୍ୟ, ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ କେମିତି କ'ଣ ହେବ, କିଏ ଡାଉନଲୋଡ଼୍ କରିବ ଦେଖିବା। Candidates will be made available, okay, online available କରିଦିଆଯିବ through their respective HS school, ମାନେ ହାୟର ସେକେଣ୍ଡାରୀ ସ୍କୁଲରେ ମିଳିବ, ଅନଲାଇନ୍ ଆଭେଲେବୁଲ୍ ତାଙ୍କ ପାଇଁ ହେବ। ଏବଂ କେଉଁ ପୋର୍ଟାଲରେ ନା ଏଇଠି ଅଛି portal samsodisha.gov.in। ଆରେ ସାମ୍ସର ID password କାହା ପାଖରେ ଅଛି? କଲେଜ ପାଖରେ ଅଛି। ତେଣୁ କଲେଜ ହିଁ ତାକୁ ଡାଉନଲୋଡ଼୍ କରିବ। ତେଣୁ କେଉଁ ୱେବସାଇଟ୍ରୁ ଡାଉନଲୋଡ଼୍ କରିବ ନା portal.samsodisha.gov.in, ଠିକ୍ ଅଛି। ଆଉ ତ କେମିତି କିଏ ଡାଉନଲୋଡ଼୍ କରିବ କ'ଣ ନା ଦ ପ୍ରିନ୍ସିପାଲ ଲେଖା ହେଇଛି ନା, the principals will take steps to download the admit card। Admit card download କରିବା ପାଇଁ ଦ ପ୍ରିନ୍ସିପାଲ ଷ୍ଟେପ୍ ନେବେ ଡାଉନଲୋଡ଼୍ କରିବା ପାଇଁ। କେଉଁଠୁ ନା ସାମ୍ସ ୱେବସାଇଟ୍ରୁ ଡାଉନଲୋଡ଼୍ କରିବେ from e space of the above sites portal.samsodisha.gov.in, okay। ତାଙ୍କର ୟୁଜର୍ ID password ଦେଇକରି ସେମାନେ କ'ଣ କରିବେ ନା ସେ ଯେଉଁ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବେ। ଫର୍ମ ଫିଲ୍ଅପ୍ ଯେଉଁମାନେ କରିଥିବେ ସେମାନେ ଡାଉନଲୋଡ଼୍ କରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେବ। ଆଉ ସେମାନେ କ'ଣ କରିବେ ନା ପ୍ରିଣ୍ଟ ଆଉଟ୍ ନେବେ, print out of the admit card ସେମାନେ ପ୍ରିଣ୍ଟ ଆଉଟ୍ ନେବେ ନାଇଁ। ପ୍ରିଣ୍ଟ ଆଉଟ୍ ନେଇକି କ'ଣ କରିବେ? Put their signature in the space provided, okay, and distribute the same। ତେଣୁ ପ୍ରିନ୍ସିପାଲ କ'ଣ କରିବେ? ସିଗ୍ନେଚର କରିବେ ଯେଉଁଠି ସିଗ୍ନେଚର ଦେବାର ଅଛି ଏବଂ ସେ କ'ଣ କରିବେ ନା ଷ୍ଟୁଡେଣ୍ଟମାନଙ୍କୁ କଲ୍ କରିବେ, କେବେ ଡେଟ୍ ଦେବେ ଏବଂ ଷ୍ଟୁଡେଣ୍ଟମାନେ ଆସିବେ, ଛାତ୍ରମାନେ ଆସିବେ, ଛାତ୍ରଛାତ୍ରୀମାନେ ଆସି ସେ ଯେଉଁ ଆଡ଼ମିଟ୍ କାର୍ଡ଼କୁ ନେବେ। Before handing over the admit card to a candidate, the principals are requested to, ଆଚ୍ଛା, ଆଉ କ'ଣ ଅଛି କି? ବିଫୋର୍ ଆଡ଼ମିଟ୍ କାର୍ଡ଼ ଦେବା ପୂର୍ବରୁ କ'ଣ ଅଛି ନା ensure that candidate put his her signature, ଯେମିତିକି କ୍ୟାଣ୍ଡିଡେଟ୍ ବା ଷ୍ଟୁଡେଣ୍ଟ ତାର ସିଗ୍ନେଚର ଯେମିତିକି ମାରୁଛି in the space provided in the admit card, ସେ ଯେମିତି ସିଗ୍ନେଚର ନିଜର ଦେବ ସେଇଟାକୁ ଦେଖିବେ, and in front of him or any designated officer। ତେଣୁ ହାୟର ସେକେଣ୍ଡାରୀ ସ୍କୁଲର ଯିଏ ବି ଦାୟିତ୍ୱରେ ଥିବେ ତାଙ୍କ ସାମ୍ନାରେ ତୁମେ ଆଡ଼ମିଟ୍ କାର୍ଡ଼ରେ ସିଗ୍ନେଚର କରିବ ଏବଂ ଆଡ଼ମିଟ୍ କାର୍ଡ଼ ଗୋଟେ ଆଣିବ, ଗୋଟେ କପି ରଖିବେ ଏବଂ ଗୋଟେ କପି ତୁମେ ନେଇକରି ଆସିବ। ଯଦି ଆଡ଼ମିଟ୍ କାର୍ଡ଼ ହଜେଇ ଦିଅ, ତାପରେ ପୁଣି ଥରେ ସେ ଯେଉଁ କଲେଜରେ ଥିବ ତୁମେ କଲେଜରୁ ଆଣିପାରିବ ଜେରକ୍ସ କରିକି, ଠିକ୍ ଅଛି। ତେଣୁ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବ, ଡେଟ୍ ବି ମୁଁ କହିବି, କିନ୍ତୁ ଇମ୍ପୋର୍ଟାଣ୍ଟ ଗାଇଡ଼ଲାଇନଟା କ'ଣ ଅଛି ଦେଖିଦେବା। ଇମ୍ପୋର୍ଟାଣ୍ଟ ନୋଟ୍ 12th କ୍ଲାସ୍ର: in case any mistake is detected in admit card, admit କାର୍ଡ଼ରେ ଯଦି କିଛି ମିଷ୍ଟେକ୍ ଅଛି କ'ଣ କରିବା ନା same must be brought to the notice of the controller of examination। ମାନେ CHSE control of examination immediately notice କରିବାକୁ କହିଛନ୍ତି। ତେଣୁ ତୁମେ ତ ନୋଟିସ୍ କରେଇ ପାରିବନି, ତୁମେ ପ୍ରିନ୍ସିପାଲଙ୍କୁ ଦେଖା କରିବ ଯେ ମୋର ଆଡ଼ମିଟ୍ କାର୍ଡ଼ରେ ଏହା ଭୁଲ ଅଛି, ମିଷ୍ଟେକ୍ ଅଛି, ତେଣୁ କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍କୁ ଚିଠି କରନ୍ତୁ। ସେ ଚିଠି କରିଦେବେ ଏବଂ କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍ ଚିଠି ପାଇକରି ତୁମକୁ ନୂଆ ଆଡ଼ମିଟ୍ କାର୍ଡ଼ ଦେବେ। ବୁଝିହେଉଛି? ତାପରେ ମନରେ ପ୍ରଶ୍ନ ଉଠୁଛି ଡେଟ୍ କେବେ ନାଇଁ, ଆଡ଼ମିଟ୍ କାର୍ଡ଼ କେବେ ମିଳିବ? ଦେଖ ପିଲାମାନେ, ପରୀକ୍ଷାର ଗୋଟେ ମାସ ପୂର୍ବରୁ ତୁମର ପ୍ରାକ୍ଟିକାଲ ହେଇଯାଏ, ଠିକ୍ ଅଛି। ପରୀକ୍ଷାର ଗୋଟେ ମାସ ପୂର୍ବରୁ ପ୍ରାକ୍ଟିକାଲ ହେବ। ପରୀକ୍ଷା ଯଦି ଫେବୃଆରୀ ମାସ ଅଛି, ତୁମର ମାର୍ଚ୍ଚ, ସରି, ଜାନୁଆରୀ ମାସ ତୁମର କ'ଣ ହେବ ନା ମାନେ ପ୍ରାକ୍ଟିକାଲ ହେବ। ଯଦି ଜାନୁଆରୀ ମାସ ପ୍ରାକ୍ଟିକାଲ ହେବ, ତୁମର ଦେଖ ଫର୍ମ ଫିଲ୍ଅପ୍ ହେଇଯିବ। ଫର୍ମ ଫିଲ୍ଅପ୍ ଡିସେମ୍ବର 3 ସୁଦ୍ଧା ସରିଯିବ। ତେଣୁ ମାନେ ପଇସା ନ ଦେଇକରି, ଫାଇନ୍ ନ ପଡ଼ିକିରି ତୁମର 29 ତାରିଖ ପର୍ଯ୍ୟନ୍ତ ଅଛି। ତାପରେ ତୁମର ଫାଇନ୍ ପଡ଼ିକିରି 3 ତାରିଖ ପର୍ଯ୍ୟନ୍ତ ଦେବ। ତେଣୁ ଡିସେମ୍ବର 15 ପରେ, ମାନେ ଡିସେମ୍ବର ଲାଷ୍ଟ 2ଟା ୱିକ୍ ଭିତରେ, ମାନେ ଡିସେମ୍ବରର 15 ପରେ ତୁମର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଯିବ। 15 ପରେ ତୁମର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଯିବ। ତାପରେ ତୁମେ ପ୍ରାକ୍ଟିକାଲ ପାଇଁ ରେଡ଼ି ହେବ ଏବଂ ପ୍ରାକ୍ଟିକାଲ ଗୋଟେ ମାସ ପୂର୍ବରୁ ହେବ। ତାପରେ ତୁମର ଏକ୍ଜାମ୍ ହେବ ଫେବୃଆରୀ ମାସରେ, ଠିକ୍ ଅଛି। ତେଣୁ ଆଡ଼ମିଟ୍ କାର୍ଡ଼ କେମିତି କେମିତି ଡାଉନଲୋଡ଼୍ କରିବ, କେଉଁ ଡେଟ୍ରେ ମିଳିବ ଏବଂ କେମିତି କ'ଣ କଲେଜରୁ ଯାଇକି ଆଣିବେ, ମୁଁ ତୁମକୁ କହିଲି। ସମସ୍ତଙ୍କୁ ସେୟାର କରିବ, ଭୁଲିବନି। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।